Hello friends, welcome back to my YouTube channel. ତ ବହୁତ ଦିନ ପରେ ଆଜି ମୁଁ ଲଙ୍ଗ୍ ଭିଡ଼ିଓ ନେଇକି ଆଉ ଗୋଟେ ଆସିଛି। ତ ଆଜି ଆମେ ଦେଖିବା ମୋର ନିର୍ବନ୍ଧ ଆଟାଚରେ ସବୁ କ'ଣ କ'ଣ ମୋ ପାଇଁ ଆସିଛି। ତ ଡେରି ନ କରିକି ଚାଲନ୍ତୁ ଦେଖିବା। ଆଉ ମୋର ନିର୍ବନ୍ଧରେ ଯେଉଁ ମୁଦିଟା ମୋ ପାଇଁ ଆସିଛି, ସେଇଟା ତ ମୁଁ ଆପଣମାନଙ୍କୁ ପଛରେ ଦେଖେଇବି, ମାନେ ପୁରା ଭିଡ଼ିଓ ଲାଷ୍ଟକୁ। ଆଉ ଏବେ ଚାଲନ୍ତୁ ସବୁ କସ୍ମେଟିକ୍ ଉପରେ ଆଗ ନଜର ପକେଇ ନେବା, ତାପରେ ଶାଢ଼ୀ ଆଉ ମୁଦିକୁ ଆମେ ଦେଖିବା। ଚାଲନ୍ତୁ ଏଥର। ତ ଆପଣମାନେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି? ମୁଁ ତ ପୁରା ଏକ୍ସାଇଟମେଣ୍ଟ ହେଇକି ଅଛି। ତ ଏଇଟା ହେଉଛି ଗୋଟେ ମିରର। ଏଇଟା କୋଉ ପଟେ ଖୋଲିବାରେ? ଏଇଟା ଗୋଟେ ମିରର, ସବୁ ଦେଖାଯାଉଥିବ ମୁଁ ଏଇଠି ଯାହା ବି ଭିଡ଼ିଓ କରୁଛି। ତ ଏଇଟା ହେଉଛି ଗୋଟେ ସାବୁନ କ୍ୟାସ୍, ବହୁତ ସୁନ୍ଦର ହେଇଛି ଏଇଟା।
ଏଇଟା ପାନିଆ। ତ ଏସବୁ ହେଉଛି ବିନ୍ଦି। ଏଇଟା ତିନିଟା ବିନ୍ଦି ଆସିଛି। ଆଉ ଏଇଟା ହେଉଛି ଗୋଟେ ଗୁଲାବରୀର ରୋଜ ୱାଟର। ଏଇଟା ଯୋଉଟା ଆମର ବାପରେ ଏମିତି ସ୍ପ୍ରେ କରିଦେବା। ଆଉ ଏଇଟା ହେଉଛି ବିବି କ୍ରିମ୍, ଗୋଟେ ଫେୟାର ଲଭଲିର ବିବି କ୍ରିମ୍, ଏଇଟା ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ପାଉଡର ଖୋଳ, ଯୋଉଟାକି ପାଉଡର ମାରି ହବ ଆମେ। ଆଉ ଏଇଟା ତ ହେଉଛି ସର୍ଫ, ଲୁଗା ସଫା କରିବା ପାଇଁ ସର୍ଫ ଆସିଛି, ସର୍ଫ ଏକ୍ସେଲ। ଆଉ ଏଇଟା ହେଉଛି ଅଳତା। ଏଇଟା ଗୋଟେ ଲିକ୍ୱିଡ ସିନ୍ଦୁର, ଲିକ୍ୱିଡର ସିନ୍ଦୁରଟା। ଆଉ ଏଇଟା ହେଉଛି ଆମର ଫେସ୍ ୱାଇପ୍ସ ଅଛି, ମେକଅପ୍ ପରେ ଫେସ୍କୁ ରିମୁଭ୍ କରିବା ପାଇଁ ତ ସେଇ ୱାଇପ୍ସ ଅଛି ଏଇଟା। ଆଉ ଏଇଟା ହେଉଛି ଆଲମଣ୍ଡ ଅଏଲ୍। ଆଉ ଏଇଟା ହେଉଛି ବହୁତ ସୁନ୍ଦର ହେଇଛି, ଆଉ ଏତେ ସୁନ୍ଦର ହେଇଛି ଦେଖିବା ପାଇଁ ଯେ ବହୁତ କ୍ୟୁଟ୍ ହେଇଛି। ଆଉ ଆ ଦେହରେ ଏଇଟା ହେଉଛି ଗୋଟେ ଛୋଟ ଭ୍ୟାନିଟିଟା, ମୋତେ ବହୁତ ସୁନ୍ଦର ଲାଗୁଛି ଏଇଟା ସବୁଠାରୁ। ଆଉ ଆ ଦେହରେ ପଇସା ବି ଥିଲା 500 ଟଙ୍କା, ଯୋଉଟାକି ମୁଁ ଖର୍ଚ୍ଚ କରିସାରିଲିଣି। ଏଇଟା ବହୁତ ସୁନ୍ଦର ହେଇଛି। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିବେ। ଆଉ ଏଇଟା ଛୋଟ ଛୋଟ ହେୟାର କ୍ଲିପ୍, ଯୋଉଟା ସାଇଡ୍ କ୍ଲିପ୍, ଯୋଉଟା ସାଇଡ୍ରେ ମାରନ୍ତି, ବହୁତ କ୍ୟୁଟ୍ ହେଇଛି। ଆଉ ଏଇଟା ତ ଗୋଟେ ଟାଉଲ, ଆ ସାଙ୍ଗରେ ଆଉ ଗୋଟେ ଛୋଟ ଟାଉଲଟା ଆସିଥିଲା, ତାକୁ ମୁଁ ୟୁଜ୍ କରିସାରିଲିଣି। ଏଇଟା ହେଲା, ଦେଖିପାରୁଥିବେ ଏତିକି ବଡ଼ ଟାଉଲ, ମୋର କ୍ୟାମେରାରେ ବି ଜାଗା ଧରୁନଥିବ ବୋଧେ। ଅଳତାର ଖୋଳ ବାହାରି ପଡ଼ିଥିଲା, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ଏଇଟା ଯୋଉଟା ବ୍ରସ୍ ଆଉ ତା ଟଙ୍ଗ କ୍ଲିନରଟା ବୋଧେ ଭିତରେ ଅଛି। ଆଉ ଏଇଟା ହେଉଛି ପାଉଡର, ଯୋଉଟାକି ମୁଁ ଗୋଟେ ବର୍ଷ କି 2 ବର୍ଷ ବୋଧେ ୟୁଜ୍ କରିବି। ମୋତେ କାଇଁ ଲାଗୁନି ଗୋଟେ ବର୍ଷ କି 2 ବର୍ଷରେ ବି ସରିବ, ମୁଁ ଏତେ ବି ପାଉଡର ଲଗାଏନି ଡେଲି। ଆଉ ଇଏ ହେଲା ଡାବରର ରେଡ୍ ଟୁଥପେଷ୍ଟ ପେଷ୍ଟ। ଆଉ ଏଇଟା ହେଲା ଡ୍ୟାଜଲରର ଆଇବ୍ରୋ, ଏଇଟା ଆଇବ୍ରୋଟା, ହଁ ଆଇବ୍ରୋ। ଆଉ ଏଇଟା ତ ସାବୁନ, ଲୁଗା ସଫା ସାବୁନ। ଆଉ ଏଇଟା ଗୋଟେ କ'ଣ, ଏଇଟା କାଜଲଟା। ଆଉ ଏଇଟା ଗୋଟେ ଏନଭିର ପରଫ୍ୟୁମ୍, ବାସ୍ନା ତ ବହୁତ ବଢ଼ିଆ ହେଇଛି। ଓଫ, ଟିକେ ସ୍ପ୍ରେ କରିନେବା, ବଢ଼ିଆ ବାସ୍ନା। ଆଉ ଏଇଟା ଆମର ଲାକ୍ମିର ସନସ୍କ୍ରିନ୍, ମୋର ପସନ୍ଦ ଏଇଟା ତ। ଆଉ ଏଇଟା ତ ମେନ୍ ଜିନିଷ ଜାଣିଥିବେ ଆପଣମାନେ, ଶଙ୍ଖା। ଖୋଲିକି ଦେଖେଇ ଦଉଛି।
ସୁନ୍ଦର ହେଇଛି କହିବେ ଆପଣମାନେ ଶଙ୍ଖା। ଏଇଟା ହେଡ୍ ଆଣ୍ଡ ସୋଲଡରର ସାମ୍ପୋଟା ଅଛି। ଆଉ ଏଇଟା ଗୋଟେ ଫେୟାର ଲଭଲିର, ସେଟା ବିବି କ୍ରିମ୍ ଥିଲା, ଏଇଟା ଖାଲି ସାଧା ଯୋଉଟା ଫେୟାର ଲଭଲିର କ୍ରିମ୍ଟା। ଆଉ ଏବେ ତ ଶୀତ ଦିନ ଚାଲିଛି, ତଥାପି ସରି ଆସିଲାଣି ଶୀତ ଦିନ। ନିଭିଆର ଏଇଟା ବଡି ଲୋସନଟା, ଏଇଟା ବି ମୋର ପସନ୍ଦ, ମୁଁ ଲଗାଏ ତ ସେଥିପାଇଁ। ଆଉ ଏଇଟା ବି ନିଭିଆର ଗୋଟେ ସଫ୍ଟ ଲାଇଟ୍ ମଇଶ୍ଚରାଇଜିଂ କ୍ରିମ୍, ଏଇଟା ଫେସ୍ରେ ୟୁଜ୍ କରିବା ପାଇଁ ଏଇଟା କ୍ରିମ୍ଟା। ଆଉ ଏଇଟା ଚୁଡ଼ିଟା ବହୁତ ସୁନ୍ଦର ହେଇଛି, ଏଇଟା ଯେଉଁଟାକି ମୁଁ ବାହା ହେଲା ପରେ ୟୁଜ୍ କରିପାରିବି, ବହୁତ ସୁନ୍ଦର ହେଇଛି ଚୁଡ଼ିଟା। ଆଉ ଏଇଟା ହେଲା ଲିପଷ୍ଟିକ୍, ଏଇଟା ଲିପଷ୍ଟିକ୍ଟା ଅଛି, ଲିପଷ୍ଟିକ୍ର କଲର୍ଟା କେମିତି ହେଇଛି ସେଇଟା ଆପଣମାନେ କହିବେ। ଆଉ ଏଇଟା ଗୋଟେ ସାବୁନ, ଲକ୍ସ ସାବୁନ। ଆଉ ଏଇଠି ରହିଯାଇଛି ଆମର ଟଙ୍ଗ କ୍ଲିନର। ଆଉ ଇଏ ତ ମେହେନ୍ଦି, ଏଇଟା ହେଲା ଆଇଲାଇନର। ଆଉ ଇଏ ସବୁ ହେଲା ରବର ଏସବୁ। ଆଉ ଇଏ ହେଲା, ଇଏ ଗୋଟେ ଲିକ୍ୱିଡ଼ ସିନ୍ଦୁର ଥିଲା, ଆଉ ଏଇଟା ଗୋଟେ ପ୍ଲେନ୍ର ସିନ୍ଦୁରଟା। ଆଉ ଇଏ ସବୁ ହେଲା ଆମର ରବର ବି, ଆଉ ଗୋଟେ କ୍ଲଚର। ତ ଇଏ ହେଉଛି କ୍ଲଚର, ଏତିକି କ୍ଲଚର। ଆଉ ଇଏ ହେଉଛି କ୍ଲଚର, ଆଉ ଗୋଟେ ବି, ଆଉ ଗୋଟେ କ୍ଲଚର। ଆଉ ଇଏ ଛୋଟ ସେଫ୍ଟି ପିନ୍, ଆଉ ଏଇଟା ବଡ଼ ସେଫ୍ଟି ପିନ୍। ଏଇଟା ହେଲା ନେଲ୍ ରିମୁଭର ବୋଧେ, ହଁ ଏଇଟା ନେଲ୍ର ରିମୁଭର। ଏଇଟା ଆଇଲାଇନର, ସରି ଲିପ୍ ଲାଇନର, ଏଇଟା ଲିପ୍ ଲାଇନରଟା। ଆଉ ଏଇ ଦିଟା ରେଡ୍ କଲର୍ର ନେଲ୍ ପଲିସ୍। ଆଉ ଏଇଟା କ'ଣ? ଏଇଟା ଲିପ୍ ବାମ୍ଟା, ହିମାଳୟର ଲିପ୍ ବାମ୍। ତ ଏଇଟା ହେଲା ନେଲ୍ କଟର, ନେଲ୍ କଟରଟା। ଆଉ ଏଇଟା ଗୋଟେ, ଏଇଟା କ'ଣ ଖୋଲିକି ଦେଖିବା। ଆରେ ଏଇଟା ହେଲା ଝୁଣ୍ଟିଆ, କେମିତି ହେଇଛି ଦେଖାଯାଉଛି ନାହିଁ ତ ମୁଁ ଜାଣିପାରୁନି, ଆପଣମାନେ କମେଣ୍ଟ କରିବେ ଝୁଣ୍ଟିଆ କେମିତି ହେଇଛି। ଝୁଣ୍ଟିଆ, ରୂପାର ଝୁଣ୍ଟିଆ ଦିଟା। ଆରେ ଏଇଟା ରହିଗଲା କ'ଣ? ଏଇଟା ଗୋଟେ ଲାକ୍ମିର ଅଛି ଫେସ୍ ମାସ୍କ, ଫେସ୍ ମାସ୍କ ଅଛି ଏଇଟା ଲାକ୍ମିର, କେମିତି ହେଇଛି ସେଟା କମେଣ୍ଟ କରିବେ। ଆଉ ବାକି ରହିଲା ଶାଢ଼ୀ, ଶାଢ଼ୀ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଶାଢ଼ୀଟା ଭିତରେ ଥିଲା, ମୁଁ ଏବେ ବାହାର କରିନେଇଛି। ଇଏ ତ ସବୁ ପେଟିକୋଟ ଆଉ ବ୍ଲାଉଜ ଆଉ ଏସବୁ ଇନର ବଗେରା। ତ ତାପରେ ଏଇଟା ଆମର ମେନ୍ ଜିନିଷ ଏବେ ଶାଢ଼ୀ।
ଯେହେତୁ କ୍ୟାମେରାରେ ଟିକେ ଧରିବା ପାଇଁ ମୋତେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଁ ଶାଢ଼ୀଟି ଆପଣମାନଙ୍କୁ ଏଇଠି ହିଁ ଦେଖେଇ ଦେଉଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, କଲର୍ ଯେମିତି ଆଉ ସ୍ମୁଥ୍ ବି ସେମିତି, ଆଉ ତା ବର୍ଡ଼ର ବି ବହୁତ ସୁନ୍ଦର ହେଇଛି, ଲେସ୍ କାମ ହେଇଛି। ମୋତେ ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ତ କେବଳ କମେଣ୍ଟରେ ହିଁ ଆପଣମାନେ କହିପାରିବେ। ଆଉ ମୋ ନିର୍ବନ୍ଧ ଆଟାଚ୍ ସଜ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟିକୁ।